କେଉଁ କେଉଁ ଅପରେସନ୍ସ ହେଉଛି ଆମେ ତା ବିଷୟରେ ଦେଖିବା। ତ ଫାର୍ଷ୍ଟ ମୁଁ ପାଇଚାର୍ମ ଓପେନ୍ କରୁଛି। ଏଠି ଗୋଟେ ଲିଷ୍ଟ ନେଇଯାଉଛି ଯେଉଁଥିରେ କି କିଛି ଏଲିମେଣ୍ଟ ମୋର ଷ୍ଟୋର୍ ହେଇଛି, ଲାଇକ୍ 10, 20, 30, 40 ଏଇଭଳିଆ କିଛି ବି ଷ୍ଟୋର୍ ହେଇଛି। ଓକେ, ତ ମୁଁ 10, 20, 30 ଷ୍ଟୋର୍ କରିଦେଲି। ଦେନ୍ ୟାକୁ ପ୍ରିଣ୍ଟ କରୁଛି, ପ୍ରିଣ୍ଟ LI। ମୁଁ ଏଠି ଲିଷ୍ଟକୁ ଯଦି ପ୍ରିଣ୍ଟ କରିବି ତ ପ୍ରୋଗ୍ରାମକୁ ରନ୍ କରିବା। ଏଇଠି ତୁମମାନେ ପିଲା ଦେଖିପାରୁଥିବେ କି 10, 20, 30 ପଳେଇ ଆସିଲା। ତ ମୁଁ ଏଇ ଯେଉଁ ଲିଷ୍ଟରେ କ'ଣ କ'ଣ ଅପରେସନ୍ସ କରିପାରିବି ସେ ବିଷୟରେ ଦେଖିବା। ତ ଦେଖ ପିଲେ, ବେସିକାଲି ଏଇ ପାଞ୍ଚଟା ଅପରେସନ୍ସ ତୁମେ କରିପାରିବ ଲିଷ୍ଟର। ଫାର୍ଷ୍ଟ ରିପିଟେସନ୍। ରିପିଟେସନ୍ ମାନେ କ'ଣ? ଗୋଟେ ଲିଷ୍ଟକୁ ଆମେ ମଲ୍ଟିପୁଲ୍ ଟାଇମ୍ସ ରିପିଟ୍ କରିବା। ଦେନ୍ କନକାଟିନେସନ୍, ଗୋଟେ ଲିଷ୍ଟ ସହିତ ଆଉ ଗୋଟେ ଲିଷ୍ଟକୁ ଆଣିକି ଯୋଡ଼ିଦେବା। ମୁଁ କହିବି, ଗୋଟେ ଗୋଟେ ପ୍ରୋଗ୍ରାମାଟିକାଲି ଦେଖେଇବି। ଦେନ୍ ଲେନ୍ଥ, ଗୋଟେ ଲିଷ୍ଟରେ କେତେଟା ଏଲିମେଣ୍ଟ ଅଛି ତାକୁ ବାହାର କରିବା। ଦେନ୍ ଇଟରେସନ୍ ଅର୍ ଆଇଟରେସନ୍ ଯାହା ବି କହିପାର। ତ ଆଇଟରେସନ୍ ମାନେ ଲିଷ୍ଟର ଗୋଟେ ଗୋଟେ ଏଲିମେଣ୍ଟକୁ ଆମେ ଭିଜିଟ୍ କରିବା, ଆଇଟରେଟ୍ କରିବା। Then membership operator. Membership operator କ'ଣ? ଲେଟ୍ ଲିଷ୍ଟରେ 10ଟା ଖଣ୍ଡେ ଏଲିମେଣ୍ଟ ଅଛି, ତା ଭିତରେ ଗୋଟେ ଏଲିମେଣ୍ଟକୁ ଆମେ ସର୍ଚ୍ଚ କରିବା କି ସେ ଏଲିମେଣ୍ଟଟି ଲିଷ୍ଟରେ ଅଛି କି ନାହିଁ। ତ ଏ ପାଞ୍ଚଟା ଜିନିଷ ଆଜି କଭର୍ କରିବି ମୁଁ ଏ ଭିଡ଼ିଓରେ। ଇଜି ଜିନିଷ, ଦେଖ ପିଲେ, ଆରାମସେ ବୁଝିଯିବ। ଫାର୍ଷ୍ଟ ହେଲା ରିପିଟେସନ୍। ରିପିଟେସନ୍ ମାନେ କିଛି ନାହିଁ, ଗୋଟେ ଲିଷ୍ଟ ମୁଁ ନେଇଛି, ଦେନ୍ ଆଉ ଗୋଟେ ଲିଷ୍ଟ 2 ନେଇଯାଉଛି, ଦେନ୍ 1କୁ ରିପିଟ୍ କରିଦେଉଛି। ଲେଟ୍ ମୋତେ ତିନି ଥର ମୁଁ ରିପିଟ୍ କରିଦେଲି ଆଣ୍ଡ ମୁଁ ପ୍ରିଣ୍ଟ କରିବି ଲିଷ୍ଟ ଅଫ୍ 2କୁ। ଦେନ୍ ସେ LI ଯେଉଁଟା ଅଛି 10, 20, 30, ୟାର ତିନିଟା ମାନେ 10, 20, 30, 10, 20, 20, 30, 10, 20, 30, ତିନିଟାଙ୍କ ରିପିଟ୍ ହେଇଯିବ ଆଣ୍ଡ ଆସିକି ଲିଷ୍ଟ ଅଫ୍ 2ରେ ଷ୍ଟୋର୍ ହେଇଯିବ। ଦେଖ, ଆସେ 10, 20, 30, 10, 20, 30, 10, 20, 30। ଆଚ୍ଛା, ଇଏ ହେଲା ରିପିଟେସନ୍। ତାପରେ ଆସିଲା କନକାଟିନେସନ୍। କନକାଟିନେସନ୍ ଅପରେଟର କହିଲେ ଆମେ ବେସିକାଲି ବୁଝୁ ପ୍ଲସ୍କୁ। ତ ଏଠି ଯଦି ଲିଷ୍ଟ 2 ବି ମୁଁ ଆଉ ଗୋଟେ କିଛି ଏଲିମେଣ୍ଟ ନେଇଥାନ୍ତି, ଫର୍ ଏକ୍ଜାମ୍ପଲ୍ ମୋର ଲିଷ୍ଟ 2ରେ ଥାନ୍ତା 50 ଆଣ୍ଡ 60, ଦୁଇଟା ଅଛି ଲିଷ୍ଟ 2ରେ, 50 ଆଉ 60। ଆଣ୍ଡ ମୁଁ ୟାକୁ କନକାଟିନେଟ୍ କେମିତି କରିବି? ଆଉ ଗୋଟେ ଲିଷ୍ଟ 3 ନେଇଯାଉଛି। ଲିଷ୍ଟ 3ରେ LI plus LI 2, LI 2। ଏବେ ମୁଁ ଲିଷ୍ଟ 3କୁ ପ୍ରିଣ୍ଟ କରିବି, ପ୍ରିଣ୍ଟ ଲିଷ୍ଟ 3। ସୋ ଏବେ ଯଦି ପ୍ରୋଗ୍ରାମକୁ ମୁଁ ରନ୍ କରୁଛି, ତାହେଲେ 10, 20, 30 ସହିତ 50, 60 ଆଡ଼୍ ହେଇଯାଇଛି। ତାକୁ କହିଲେ ଆମେ କନକାଟିନେସନ୍ ଅପରେସନ୍। ତାପରେ ଆସିଲା ଆମର ଲେନ୍ଥ। ଲେନ୍ଥ ଆମେ କେମିତି ଜାଣିବା? ଲିଷ୍ଟ 1 ଅଛି, ଲିଷ୍ଟ 2 ଅଛି, ଲିଷ୍ଟ 3 ଅଛି। ମୋତେ ଇଚ୍ର ଲେନ୍ଥ ଜାଣିବାର ଅଛି। ତ ଫାର୍ଷ୍ଟ ମୁଁ ଏଠି ନେଇଯାଉଛି ଆଉ ଗୋଟେ ପ୍ରିଣ୍ଟ ଷ୍ଟେଟମେଣ୍ଟ, ଯାହା ଭିତରେ ମୁଁ ଗୋଟେ ମେସେଜ୍ ଦେଉଛି, LENGTH। ତ ହଁ, ଲେନ୍ଥ। ଓଡ଼ିଆ ପିଲାଙ୍କର ଟିକେ ଇଂଲିଶରେ ପ୍ରୋବ୍ଲେମ୍ ଥାଏ ନା, ତ ସେଥିପାଇଁ ସ୍ପେଲିଂ, ପ୍ରନାଉନ୍ସିଏସନ୍ ଏସବୁ ଉପରେ ପିଲା ଧ୍ୟାନ ଦେବନି ହେଲା, ଯାହା ପଢ଼ା ହେଉଛି ସେତିକି ଉପରେ ଧ୍ୟାନ ଦିଅ। ସୋ ଲେନ୍ଥ ଲିଷ୍ଟ ହେଲା କେତେ ଆମର? ସେଇଟା ଆସିବ। ଏଠି ଗୋଟେ ମେଥଡ଼ ଅଛି ପିଲେ, built in method length, LEN method। ତା ଭିତରେ ପାସ୍ କରିଦିଅ ଲିଷ୍ଟକୁ। ସେମ୍ ଜିନିଷ, ଆମେ ତ ଅଳସୁଆ ପିଲା, ଆମେ ଏତେ ଜିନିଷ ନ ଲେଖିକି ଏଟାକୁ ଡୁପ୍ଲିକେଟ୍ କରିଦେବା। ପିଲେ, ପାଇଚାର୍ମରେ କଣ୍ଟ୍ରୋଲ D ମାରିଲେ ଲାଇନ୍ ଡୁପ୍ଲିକେଟ୍ ହେଇଯିବ, ଆଉ କଣ୍ଟ୍ରୋଲ C, control V ଯେଉଁ କପି ପେଷ୍ଟ ମାରିବାକୁ ପଡ଼ିବନି, ଠିକ୍ ଅଛି। ତ ଏଠି ଲିଷ୍ଟ ଅଫ୍ 2ର ଲେନ୍ଥ, ଏଟା ଲିଷ୍ଟ ଅଫ୍ 3ର ଲେନ୍ଥ। ତ ଏଠି list of 2, sorry, 2 and ଏଠି 3। ଓକେ, ସୋ ଏବେ ଦେଖିବା କେଉଁ ଲିଷ୍ଟରେ କେତେଟା ଏଲିମେଣ୍ଟ ଅଛି। ଆସିଗଲା ଲିଷ୍ଟ। ଏଠି ପ୍ରୋଗ୍ରାମ ଦେଖ ପିଲେ, ଲେନ୍ଥ ଅଫ୍ ଲିଷ୍ଟ ଅଛି 3, କାରଣ ତିନିଟା ଏଲିମେଣ୍ଟ ତା ଦେହରେ ଅଛି। ଲେନ୍ଥ ଅଫ୍ ଲିଷ୍ଟ 2 ହେଲା 2, କାରଣ ଦୁଇଟା ଏଲିମେଣ୍ଟ ତା ଭିତରେ ଅଛି। ତ ଇଏ ତିନିଟା ଦୁଇଟା ମିଶାଇ ଦେଲେ 3 ପ୍ଲସ୍ 2 କେତେ? ତୁମ ପାଖରେ ତିନିଟା ଆମ୍ବ ଥିଲା, ତୁମ ମାଷ୍ଟର ତୁମକୁ ଦୁଇଟା ଆମ୍ବ ଦେଲା, କେତେଟା ଆମ୍ବ ହେଲା? ପାଞ୍ଚଟା ଆମ୍ବ। ତ ଲେନ୍ଥ ଅଫ୍ ଲିଷ୍ଟ 3 ହେଲା 5। Got it? Okay, ଏବେ ଆମେ ଦେଖିବା ଇଟରେସନ୍। ଇଟରେସନ୍ ପରେ ମୁଁ ତ ତୁମକୁ ଲୁପ୍ କହିନି ଏଥିରେ, ଜଷ୍ଟ ଖାଲି ଜାଣିଥାଅ ଇଟରେସନ୍ କେମିତି ଆମେ କରିବା। ଯେତେବେଳେ ଲୁପ୍ ମୁଁ ପଢ଼େଇବି, ଆମେ ଏଇଥିରେ ଦେଖିବା, ଲୁପ୍ସ ପଢ଼ିବା, ୱାଇଲ୍ ଲୁପ୍, ଫର୍ ଲୁପ୍, ତାପରେ ଆମେ ଧୀରେ ଧୀରେ ଜିନିଷ ଗୁଡ଼ାକୁ ଏକ୍ସପ୍ଲୋର୍ କରିବା। ତ ଇଟରେସନ୍ ଆମେ କ'ଣ କରିବା? ଲେଟ୍ ଏଠି ଗୋଟେ ଏଲିମେଣ୍ଟ ମୋର ଅଛି, ସରି, ଗୋଟେ ଲିଷ୍ଟ ଅଛି 10, 20, 30। ମୁଁ ଗୋଟେ ଫର୍ ଲୁପ୍ ନେବି। ଦେନ୍ ଇଟରେସନ୍ ପାଇଁ ଗୋଟେ ଭ୍ୟାରିଏବଲ୍ ନେଉଛି I, ତାକୁ ଚେକ୍ କରିବି ସେଟା ଲିଷ୍ଟ ଭିତରେ ଅଛି କି ନାହିଁ। ସୋ ସରି, ଏଠି ଚେକ୍ ନୁହଁ, ଏଠି I ଲିଷ୍ଟର ଇଚ୍ ଏଲିମେଣ୍ଟକୁ ଏକ୍ସଟ୍ରାକ୍ଟ କରିକି ଡିସପ୍ଲେ କରାଇବ ମୋତେ। ତ ଏଠି ମୁଁ print let list of ପିଲେ, ଏଠି ମୁଁ ଗୋଟେ ଏଫ୍ ଷ୍ଟ୍ରିଙ୍ଗର ୟୁଜ୍ କରିବି। ଏଫ୍ ଷ୍ଟ୍ରିଙ୍ଗ ତୁମେ କେମିତି ୟୁଜ୍ କରିପାରିବ ନା, ଫାର୍ଷ୍ଟ ଏଫ୍ ଷ୍ଟ୍ରିଙ୍ଗ ଯଦି ବୁଝି ନ ପାରିବ ପିଲେ, ମୋତେ କମେଣ୍ଟ କରିବ, ମୁଁ ଆର ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି କହିଦେବି। ତ ଏଠି F followed by a string, ତା ଭିତରେ ତୁମେ ଯାହା ବି ମେସେଜ୍ ଦେବା କଥା ଦେବ। ଲେଟ୍ ମୁଁ ମେସେଜ୍ ଦେଉଛି LI, ତା ଭିତରେ ଏଠି ତୁମେ ଗୋଟେ ଭ୍ୟାଲୁ, ଯେତିକି ଭ୍ୟାଲୁ ତୁମେ ପାସ୍ କରିବ, ତାକୁ ଗୋଟେ ଗୋଟେ କର୍ଲି ବ୍ରାସେସ୍ରେ ପାସ୍ କରିବ। ଠିକ୍ ଅଛି? ତ ଆଚ୍ଛା ଛାଡ଼, ମେ ବି ମୋତେ ଲାଗୁଛି କାହିଁ କମ୍ପ୍ଲେକ୍ସ ହେଇଯିବ ତୁମମାନଙ୍କ ପାଇଁ ଜିନିଷଟା। ଏହା ଏଫ୍ ଷ୍ଟ୍ରିଙ୍ଗକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଫର୍ ଏଠି ମୁଁ କେବଳ ଆଇକୁ ଏକ୍ସଟ୍ରାକ୍ଟ କରିଦେଉଛି। ଠିକ୍ ଅଛି? ଏବେ ଆମେ ୟାକୁ ରନ୍ କରିବା। ଦେଖ ପିଲେ, ଚାରିଟା, ସରି, ତିନିଟାଙ୍କ ଏଲିମେଣ୍ଟ ଏକ୍ସଟ୍ରାକ୍ଟ ହେଇକି ପଳେଇ ଆସିଲା। ହେଲା? ଆଚ୍ଛା, ତାପରେ ଆମେ ଦେଖିବା କ'ଣ ଆଉ କ'ଣ କ'ଣ ମେଥଡ଼୍ସ ଅଛି ଲିଷ୍ଟରେ, ଯାହାକୁ ଆମେ ୟୁଜ୍ କରିପାରିବା। ଏ ତ ପାଞ୍ଚଟା ଅଙ୍କ ପିଲେ ବୁଝିଗଲ ଅପରେସନ୍ସ କ'ଣ, ସରି, ମେମ୍ବରସିପ୍ ରହିଯାଇଛି। ହଁ, ମେମ୍ବରସିପ୍ ଅପରେଟର କ'ଣ? ଏଠି ଧରିନିଅ ପିଲେ, ଗୋଟେ ଲିଷ୍ଟରେ ଚାରି ପାଞ୍ଚଟା ଖଣ୍ଡେ ଏଲିମେଣ୍ଟ ଅଛି। ଧରିନିଅ ଲିଷ୍ଟ ହେଲା ତୁମ ଘର। ଏଇ ଯେଉଁ ଚାରି ପାଞ୍ଚଟା ଏଲିମେଣ୍ଟ ହେଲେ ତୁମ ଘରର ମେମ୍ବର। ମେମ୍ବରସିପ୍ ଅପରେଟର ଆମେ ଆକୁ କାହିଁକି କହୁଛୁ? ସେ ଲେଟରଟା ବାହାର ଲୋକ ଆସିକି ତୁମ ଘରେ କହିବ ନାଇଁ ମୁଁ ରହିବି, ତୁମେ ତାକୁ ରଖିବ କି? ଦି ନାତିଆ ପକେଇବ, କହିବ ଯା। ସୋ ଲାଇକ୍ ସେଇଭଳିଆ ଏଇଠି ଯଦି ଗୋଟେ ଆମେ ଦେଖିବା କି 10ଟି ଅଛି କି ନାହିଁ, if 10 in list, ଯଦି ଏଇ ଜିନିଷଟି ଅଛି, ଦେନ୍ ପ୍ରିଣ୍ଟ କରିବ କ'ଣ ଅଛି, CHHI ଅଛି, ସରି, ଅଛିଟା ବାହାରକୁ ପଳେଇ ଆସିଲା। ତ ସେ ପ୍ରିଣ୍ଟ କରିବ କ'ଣ ଅଛି, ଏଲିମେଣ୍ଟ ଅଛି। ଓକେ, ଅଛି। ଯଦି ନାହିଁ, ଏଲ୍ସ ପ୍ରିଣ୍ଟ କରିବ କ'ଣ ନାହିଁ। ସିମ୍ପଲ୍ ଜିନିଷ, କିଛି ନାହିଁ ୟା ଦେହରେ। NHIN ନାହିଁ, ନହିଁ ହେଇଗଲା, ନାହିଁ। ରୁହ ପିଲେ, ଓଡ଼ିଆରେ ମୋତେ ଟିକେ ଲେଖିବାକୁ ଏ ସିଷ୍ଟମ୍ରେ ଭାରି ଅସୁବିଧା ହୁଏ। ତ ଆମେ ନାହିଁ ଦେଖିବା। ନାହିଁ ପାଇଁ ଯଦି ଆଉ ଗୋଟେ ଏ ଆମେ ଏଇଠି ବସେଇଦେବା, ହେଲାନି ପିଲା, ସେ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଆଡ଼ଜଷ୍ଟ କରିଦିଅ, ହେଲା। ତ ଏବେ ଆମେ କଣ୍ଟ୍ରୋଲ ଏସ୍ ମାରିକି ରନ୍ କରିବା। ତ କ'ଣ, ଯେହେତୁ 10ଟା ଅଛି ଲିଷ୍ଟରେ, ତ ସେ ମୋତେ ଦେଖେଇଲା ଅଛି। ଯଦି ମୁଁ ଏ 10 ଜାଗାରେ 100 ଦେଇଦେବି, 100 ତ ଅବଭିୟସଲି ନାହିଁ ନା, ସେ ଲିଷ୍ଟର ମେମ୍ବର ନୁହେଁ। ତ 100କୁ ସେ ନାତିଆ ମାରିକି ବାହାର କରିଦେବେ, କହିବେ ନାହିଁ। କ'ଣ ହେଲା? ନାହିଁ। ଦେଖିଲ ଏଇଟା ଆଉଟପୁଟ୍ ପିଲେ ଦେଖ। ଆଚ୍ଛା, ତ ଆଉ କିଛି ୟାକୁ ଛାଡ଼ିକି ବି ଆଉ କିଛିଟା ମେଥଡ଼୍ସ ଅଛି ଲିଷ୍ଟରେ, ଯେଉଁଗୁଡ଼ାକୁ ତୁମେମାନେ ଏକ୍ସପ୍ଲୋର କରିପାରିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଆପେଣ୍ଡ ବୋଲି ଗୋଟେ ମେଥଡ଼ ଅଛି। ମୁଁ ଆଗେ ଲାଙ୍ଗୁଏଜ୍ ଇଂଲିଶ କରିଦିଏ, ବାସ୍। ଆପେଣ୍ଡ ବୋଲି ଗୋଟେ ମେଥଡ଼ ଅଛି। ଲେଟ୍ ଏଇଟା ହେଲା ଲିଷ୍ଟ, ମୁଁ ଆଉ ଗୋଟେ ଲିଷ୍ଟ ସହିତ ୟାକୁ ଆପେଣ୍ଡ କରିବି। ଲେଟ୍ ଲିଷ୍ଟ ଡଟ୍ ଆପେଣ୍ଡ, ଏଠି ମୁଁ ଆଉ ଗୋଟେ ଲିଷ୍ଟ ପାସ୍ କରୁଛି ୟା ଭିତରେ, 100, 200। ଦେଖିବା ପିଲେ, ଇଏ ଲିଷ୍ଟ ଏବେ ଉପର ଲିଷ୍ଟ ସହିତ ଆପେଣ୍ଡ ହେଇଯିବ। ଯଦି ମୁଁ ପ୍ରିଣ୍ଟ କରିବି ଲିଷ୍ଟକୁ, ଦେନ୍ ମୋର ଲିଷ୍ଟ ମଡ଼ିଫାଏ ହେଇଯାଇଥିବ ଆଉ ତା ଭିତରେ ଏଇ ଯେଉଁ 100 200 ପଶି ଆସିଥିବ। ଆସିଯାଇଛି 10, 20, 30, 40, 100, 200। ଏଠି ଆଉ ଗୋଟେ ଲିଷ୍ଟ। ତେବେ କ୍ୱେଶ୍ଚନ୍ ଆସୁଛି, ଏଇ ଯେଉଁ ଆଉ ଗୋଟେ ଲିଷ୍ଟ ଆସୁଛି, ୟାକୁ ତୁମେମାନେ ଆଭଏଡ଼ କେମିତି କରିବ? ମାନେ କମ୍ପ୍ଲିଟଲି ଗୋଟେ ଲିଷ୍ଟକୁ ୟାକୁ କେମିତି ନେବ? ତୁମେ ଫାର୍ଷ୍ଟ ଯେଉଁ ଅଛି ପ୍ଲସ୍, ଆମର କନକାଟିନେଟ୍ ଅପରେଟର ୟୁଜ୍ କରିପାରିବ। ମାନେ ଯେମିତିକି ଲିଷ୍ଟ ପ୍ଲସ୍ ଏଇଠି ନେଇଯିବ 100, 200। ଠିକ୍ ଅଛି? List equal to list plus 100 200। କ'ଣ ହେଲା ରେ ପିଲା ଏଇଟା? ଆଚ୍ଛା, ବୁଝିପାରିଲ? ଏ ଦେଖ, ସେମ୍ ଜିନିଷ କ'ଣ ଉଠିଗଲା ସେ ବ୍ରାକେଟ୍। ଆଉ ଗୋଟେ ଜିନିଷ ତୁମେମାନେ କରିପାରିବ, ଏକ୍ସଟେଣ୍ଡ ମେଥଡ଼କୁ ବି ୟୁଜ୍ କରିପାରିବ। ଠିକ୍ ଅଛି? ସୋ ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଗୋଟେ ଲିଷ୍ଟ ନେଇଛି। ଏଠି ସେ ଲିଷ୍ଟକୁ ମୁଁ ଏକ୍ସଟେଣ୍ଡ କରିବି, ଲିଷ୍ଟ ଡଟ୍ ଏକ୍ସଟେଣ୍ଡ, ତା ଭିତରେ ଆଉ ଗୋଟେ ଲିଷ୍ଟ ପାସ୍ କରିବି। ତୁମେ ପିଲା ଏଠି ଯେଉଁ ଦୁଇଟା ମୁଁ ଲିଷ୍ଟ ନେଉଛି, ଲିଷ୍ଟ ଭ୍ୟାରିଏବଲ୍ 100, 200, 300, ୟାକୁ ଆଉ ଗୋଟେ ଭ୍ୟାରିଏବଲ୍ରେ ଲେଖିକି ବି ଡାଇରେକ୍ଟଲି ସେ ଭ୍ୟାରିଏବଲ୍ରେ ପାସ୍ କରିପାରିବ, ସରି, ଡାଇରେକ୍ଟଲି ସେ ଭ୍ୟାରିଏବଲ୍କୁ ପାସ୍ କରିପାରିବ। ତ ଏବେ ଦେଖ ଆଉଟପୁଟ୍ରେ କ'ଣ ଆସୁଛି। 100, 10, 20, 30, 40, 100, 200, 300। ଆଉ ସିଏ ନାହିଁ, ଯେଉଁ ଆମର ଥିଲା ବ୍ରାକେଟ୍ ଆଉ ଗୋଟେ ଲିଷ୍ଟ, ସେଇଟା ନାହିଁ। ତ ଆଶା କରୁଛି ଲିଷ୍ଟର ଏ ଯେତିକି କହିଲି ମୁଁ ତୁମମାନେ ବୁଝିପାରିଥିବ। ନେକ୍ସଟ ଆମେ ଟପଲ୍ ଦେଖିବା। ତ ଟପଲ୍ ପରେ ଡିକ୍ସନାରୀ ସାରିବା, ସେଟ୍ ବି ଅଛି ହଁ ତା ଭିତରେ। ତାପରେ ଡିକ୍ସନାରୀ ସାରିଲା ପରେ ଆମେ ଧୀରେ ଧୀରେ ଲିଷ୍ଟ, ଟପଲ୍ ଆଉ ଡିକ୍ସନାରୀରେ କେମିତି ଭ୍ୟାଲ୍ୟୁ ଇନପୁଟ୍ କରିବା, ତାକୁ ଜାଣିବା ପାଇଁ ଲୁପ୍ ଜାଣିବା ନିହାତି ଦରକାର। ତ ଆମେ ଲିଷ୍ଟ, ଟପଲ୍, ସେଟ୍, ଡିକ୍ସନାରୀ ସାରିକି ଆଗେ ଲୁପ୍ ଦେଖିବା।
ତାପରେ ଆମେ ଭ୍ୟାଲୁ ଗୁଡ଼ା ଇନପୁଟ୍ କରିବା ଲିଷ୍ଟ ଟପଲ୍ରେ ତ ଇନପୁଟ୍ କରିହେବନି, because ଟପଲ୍ ଇମ୍ୟୁଟେବୁଲ୍। ମୁଁ କହିବି ନେକ୍ସଟ ଥର। ତ ଆଜି ପାଇଁ ଏତିକି, ଆମେ ଭେଟ ହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।